କ୍ଷେତ୍ରଫଳ ବାବଦରେ। ଯାହାକୁ ଇଂରାଜୀରେ ଅଳଣା ହେଇଗଲା, ଦେଖ ହେଲା, ଏରିଆ ବୋଲି ଆମେ କହୁଛେ, ବୁଝିହେଲା ତ? କଣ କହୁଛେ? ଏରିଆ। ତ ବୃତ୍ତ ବିଷୟରେ ଧାରଣା ପାଇଲ, ହେଲା। କ୍ଷେତ୍ରଫଳ ଅଛି। କ୍ଷେତ୍ରଫଳରେ ଆମେ ଫାଷ୍ଟ ଅଛି ତୁମର କଣ? ବର୍ଗକ୍ଷେତ୍ର ଅଛି ନା? ବର୍ଗକ୍ଷେତ୍ର ଅଛି। ତାପରେ କଣ ଅଛି? ଆୟତକ୍ଷେତ୍ର ଅଛି। ଏଗୁଡ଼ା ସବୁ ଜାଣିଛେ ନାଇଁ? ଆଁ ନୂଆ କରି ଆମେ ଜାଣିବା ୟା ପରେ କଣ? ତମର ସାମନ୍ତରିକ କ୍ଷେତ୍ର। କଣ? ସାମନ୍ତରିକ କ୍ଷେତ୍ର। ତାପରେ ରହିବ ରମ୍ବସ୍, ତୁମର ଏତେ ବି ନାହିଁ। ତାପରେ ଟ୍ରାପିଜିୟମ ନାଇଁ? ଏଇଠି ଗୋଟେ ମଝିରେ ଛାଡ଼ି ଦେଇଗଲି, ସେଟା ମୁଁ ଲେଖୁଛି ଲାଷ୍ଟର ତ୍ରିଭୁଜ। ତ ବହିର ବର୍ତ୍ତମାନ ଅଛି ବର୍ଗ, ଆୟତ, ସାମନ୍ତରିକ, ତ୍ରିଭୁଜ। ବୁଝିପାରିଲ ନା ନାଇଁ? ବୁଝିପାରିଲ ନା ନାଇଁ? ଏତିକର କ୍ଷେତ୍ରଫଳ ବାବଦରେ କି ଆମେ ନବା। ଦେଖ, କ୍ଷେତ୍ରଫଳ ବାହାର କଲା ବେଳେ ଆମେ କୋଉଟା ବାହାର କରୁ? ଗୋଟେ ଏରିଆର, ଆମର ଗୋଟେ କ୍ଷେତ୍ରର, ଧର ସେ ଚତୁର୍ଭୁଜାକାର କ୍ଷେତ୍ର ହଉ ବା ତ୍ରିଭୁଜାକାର କ୍ଷେତ୍ର ହଉ, ଯେକୌଣସି ପ୍ରକାର କ୍ଷେତ୍ର ହଉ, ସେ କ୍ଷେତ୍ରର କ୍ଷେତ୍ରଫଳ କହିଲେ ଆମେ କୋଉ ଏରିଆକୁ ବୁଝୁ? ଏଠିକି ଧ୍ୟାନ ଦିଅ, ହେଲା। ଏଇ ଚତୁର୍ପାର୍ଶ୍ୱକୁ ବୁଝୁ ନା ୟାର ଭିତର ଅଂଶଟାକୁ ବୁଝୁ?
ଭିତର ଅଂଶକୁ।
କୋଉଟାକୁ?
ଭିତର ଅଂଶ।
ଭିତର ଅଂଶଟାକୁ ନାଇଁ?
ହଁ ସାର୍।
ଏଇଟା ହବ ତାର କ୍ଷେତ୍ରଫଳ ନା? ମାନେ ଟୋଟାଲ ବୁଝିପାରୁଛ ତ? ୟା ଭିତରେ ଯେତିକି। ତା ମାନେ ଧରିନିଅ ଏଇଟା ଗୋଟେ ହଉଛି ପଟାଳି, ଯୋଉ ତଳା ପଡେନି, ତଳା ପଡେ, ତମର ଚାରିପଟେ ବନ୍ଧ ଦିଅ ନା ନାହିଁ? ବନ୍ଧ ଦିଅ ନା ନାହିଁ? ବନ୍ଧ ଦେଲା ପରେ ତୁମେ ବର୍ତ୍ତମାନ ବାପା କହିଲେ ଯାଅ, ତଳା ଟିକେ ବଡ ହେଲା, ଶୁଖିଗଲାଣି, ତୁ ପାଣି ବାଇ, ଏଠି ପାଣି ବାଇଦେଲୁ। ତାମାନେ ପାଣି ଯେତିକ ଏରିଆର ରହିଲା, ଗୋଟେ ପୋଖରୀରେ ଯେତିକି ଏରିଆର ପାଣି ହୁଏ, ସେଇଟା ହବ ତାର କ୍ଷେତ୍ରଫଳ। ବୁଝିହେଲା ତ? ଆଉ ତା ହୁଡ଼ାଟା ହବ ତାର କଣ?
ପରିସୀମା।
ପରିସୀମା। ଏ ତ୍ରିଭୁଜାକାର କ୍ଷେତ୍ରରେ ମଧ୍ୟ ଏଟା ତାର ଯଦି କଣ ସୀମା ହୁଏ, ଏଇଟା ହବ ତାର କଣ? ଭିତରଟା ହବ ତ ଏଗୁଡ଼ା ସବୁ କ୍ଷେତ୍ରଫଳ ଜାଣିବା କଥା ନାଇଁ?
କ୍ଷେତ୍ରଫଳ।
ସେକେଣ୍ଡଲି ଆମେ ଯିବା, ହେଲା, ବର୍ଗକ୍ଷେତ୍ର କ୍ଷେତ୍ରଫଳ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛୁ, ଚତୁର୍ଥ ଶ୍ରେଣୀ ପାଖରୁ ଆମେ ଜାଣିଛୁ ନାଇଁ? କଣ? ବାହୁ ଗୁଣନ ବାହୁ ଗୁଣନ ବାହୁ।
ବାହୁ।
କଣ ଏଇଠି ସରିଲା? ଏଇଠି ସରିଲା? ବାହୁ ଗୁଣନ ବାହୁ କଣ? ବର୍ଗ ଏକକ। କ୍ଷେତ୍ରଫଳଟା ସବୁବେଳେ ବର୍ଗ ଏକକରେ ବାହାରିବ, ବର୍ଗ ଏକକ। ଏଇଟା ଭୁଲିବନି। ଯୋଉ ଏକକ ଦେଇଥିବ, ମିଟର ହଉ, ସେଣ୍ଟିମିଟର ହଉ, କିଲୋମିଟର ହଉ, ଯାହା ବି ଥିବ, ସେଇଟା ବର୍ଗ ରହିଲା ୱିଥ୍ କିଲୋମିଟର, ବର୍ଗ କିଲୋମିଟର, ବର୍ଗ ମିଟର, ବର୍ଗ ସେଣ୍ଟିମିଟର। ବୁଝିହେଲା ନା ବୁଝିହେଲାନି? ବୁଝିପାରିଲ ତ? ସବୁବେଳେ କ୍ଷେତ୍ରଫଳଟା ସେ ବର୍ଗ କ୍ଷେତ୍ର ହଉ ବା ଆୟତ କ୍ଷେତ୍ର ହଉ ବା ତ୍ରିଭୁଜ ହଉ, ସବୁବେଳେ କ୍ଷେତ୍ରଫଳଟା ବର୍ଗ ସେଣ୍ଟିମିଟର, ବର୍ଗ ମିଟର, ବର୍ଗ କିଲୋମିଟର ବା ବର୍ଗ ଏକକରେ ବାହାରିବ। ଏଟା ମନେ ରଖିବ, ଏଟା ଭୁଲିବ ନାହିଁ। ଆଉ ଯଦି ଭୁଲ ଲାଗିଦେଲ, ସରିଗଲା। ଯଦି ତୁମେ ପ୍ରଶ୍ନ ସୂଚକ ବାକ୍ୟଟା ଲେଖୁଛ ଆଉ ପ୍ରଶ୍ନ ସୂଚକ ବାକ୍ୟରେ ପ୍ରଶ୍ନ ଚିହ୍ନଟା ନାହିଁ, ତାହେଲେ ସେ ବାକ୍ୟଟା ଠିକ ଅଛି?
ଆରେ ଭୁଲ।
ହାଁ, ସେ ବାକ୍ୟଟା ସମ୍ପୂର୍ଣ୍ଣ ରୂପେ କଣ ହବ? ଭୁଲ ହେଇଯିବ। ବୁଝିଲ ତ? ଏଠି ଦେଖ, ଯଦି ତୁମେ କ୍ଷେତ୍ରଫଳ ବାହାର କରୁଛ, ସାର୍ ମୁଁ ତ 625 ବାହାର କରିଛି, ମୋର ଉତ୍ତର ଠିକ ଅଛି, କିନ୍ତୁ ଏଠି ତୁ କଣ ବର୍ଗ ମିଟର କି ସେଣ୍ଟିମିଟର କିଛି ଲେଖିନା, ତାହେଲେ ଏ ଉତ୍ତରଟା ଠିକ ବୋଲି ମୁଁ କହିବି କି? ତ ଏଠି ପ୍ରକୃତ ପରୀକ୍ଷକକୁ ମାର୍କ କାଟିବ, ନହେଲେ ଦୟାକରି ନେଇ କରିଛି ଆଉ। ବୁଝିହେଲା ତ? ବର୍ତ୍ତମାନ ଯେମିତି କୋହଳ ନୀତି ହେଲା ତ ଇଏ ଗଲା। ତ ଆୟତ କ୍ଷେତ୍ରଟା ଦେଖିବା ଆମେ। ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ସମାନ କଣ ନା ବାହୁ ଗୁଣନ ବାହୁ ବର୍ଗ ଏକକ। ବୁଝିହେଲା? ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ହେଲା। ତ୍ରିଭୁଜର କ୍ଷେତ୍ରଫଳ କଣ ଦେଇଛି? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କଣ? ଭୂମି ଇଣ୍ଟୁ ଉଚ୍ଚତା। ଏତିକି ତୁମର ଆଜି କ୍ଷେତ୍ରଫଳ ବାବଦରେ ଅଛି। ସେ କ୍ଷେତ୍ରଫଳ ବାବଦରେ ଡିଟେଲ୍ସ ଆମେ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ବିଷୟରେ ଜାଣିଛ, ହେଲା। ତାର ତ୍ରିଭୁଜର ପୁଣି କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସେଇ ସମକୋଣୀ ତ୍ରିଭୁଜ ଦେଖ, ଯେତେବେଳେ କୁହାହବ ତ୍ରିଭୁଜର ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ସମକୋଣୀ ତ୍ରିଭୁଜ କଥା ଯେତେବେଳେ ଆସିବ, ସମକୋଣୀ ତ୍ରିଭୁଜର କ'ଣ ହେଇଥାଏ? ଗୋଟେ କୋଣ ସମକୋଣ ହେଇଥିବ, ନୁହେଁ କି? ସେ ଏକା କଥା। ଏଟା ଯଦି ଭୂମି ନେଲ, ଏଟା ଯଦି ଉଚ୍ଚତା ନେଲ, ବୁଝିଗଲ ତ? ତ ଏଟା ହେଲା ହାଇପୋ ମାନେ ଆମର କ'ଣ ହାଇଟ୍ ବା ପରପେଣ୍ଡିକୁଲାର ପି ଅର ଏଚ୍। କିନ୍ତୁ ମାନେ ସମକୋଣୀ ତ୍ରିଭୁଜରେ ଏଚ୍ ଆମେ ଏଟା ନଉଛେ, ଏଟା ପି ନଉଛେ, ଏଟା ପି ନଉଛେ, ନୁହେଁ କି? ତ ଏଟା ଯଦି ଉଚ୍ଚତା ନଉଛ, ଏଟା ଯଦି ଭୂମି ନଉଛ, ବା ଏଟା ଯଦି ଉଚ୍ଚତା ନେଲ, ଏଟା ଭୂମି ନେଲ, ତୁମର ଯୋଉ ଅନୁସାରେ ଦେଇଥିବ। ତ ଏଟା କ'ଣ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କରିଦେଲେ ବାହାରିବ, ବା ହେଲା ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ସମକୋଣ ଏଟା ସଂଲଗ୍ନ ମାନେ ଲାଗିକି ଥିବ, ସମକୋଣକୁ ଲାଗିକି ଏଇଟା ଆଉ ଏଇଟା ଅଛି, ବୁଝିହେଲା ନା ନାହିଁ? ହେଁ, ସମକୋଣୀ ତ୍ରିଭୁଜର ହେଲା କ୍ଷେତ୍ରଫଳ ଯେତେବେଳେ ବାହାର କରିବେ କ'ଣ ହବ ନା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ବୁଝିହେଲା ତ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ଚିରସ୍ମିତା ନିଦ ଲାଗୁଛି କି? ବସୁନ ସିଧା ହେଇକି, ହେଲା। ତ ଏଟା ସମକୋଣୀ ସେଠି ଦେଇଛି ତୁମ ବହିର ବି, ତମେ ସାର୍ ଏଟା ଛାଡ଼ି ଦେଇଗଲେ କାହିଁକି ନାଇଁ? ଦେଖ, ସମକୋଣ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ ବର୍ଗ ଏକକ, ଏଟା ହେଲା। ତାପରେ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଏଇଠି ତୁମର ଦେଇଥିବ କାହିଁ ସରିଛି, ସାରି ଦେଇଛି ତ। ସାମୁଦ୍ରିକ କ୍ଷେତ୍ରଫଳ, ସାମୁଦ୍ରିକ କ୍ଷେତ୍ରଫଳ ଦେଖ, ଯେଟା ଲେଖା ହେଇଛି ସେଟା ଅଛି କି ନାହିଁ? ଭୂମି ଇଣ୍ଟୁ ଉଚ୍ଚତା ଲେଖା ହେଇଛି, ବହିରେ ଅଛି, ଚେକ୍ କରିଦେଉଥିବ। ସାର୍ ଠିକ୍ କହିଲେ କି ଭୁଲ କହିଦେଇଗଲେ, ହେଲା। ଭୂମି ଇଣ୍ଟୁ ଉଚ୍ଚତା। ତାପରେ ତୁମ ଆୟତକ୍ଷେତ୍ର କ୍ଷେତ୍ରଫଳ କ'ଣ ଦିଆଯାଇଛି ଏଠି? ଆୟତକ୍ଷେତ୍ର କ୍ଷେତ୍ରଫଳ ଦେଖ, କ୍ଷେତ୍ରଫଳ ସମାନ ଏ ଇଣ୍ଟୁ ବି ବର୍ଗ ଏକକ। ଏ ଇଣ୍ଟୁ ବି କାହିଁକି ଦେଲା ନା ଆୟତକ୍ଷେତ୍ରର ଦୈର୍ଘ୍ୟ ଯଦି ଏ ହୁଏ, ପ୍ରସ୍ଥ ଯଦି ବି ହୁଏ, ତାହେଲେ ଏ ଇଣ୍ଟୁ ବି ହେଲା। ଏ ଇଣ୍ଟୁ ବି, ଦୈର୍ଘ୍ୟକୁ ତାର ଏ ଧରଲା, ଏଟାକୁ ବି ଧରଲା, ଏ ଇଣ୍ଟୁ ବି ବର୍ଗ ଏକକ। ବୁଝିହେଲା? ବୁଝିଲା ନା ବୁଝିହେଲାନି? ତାପରେ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ୟାର କ୍ଷେତ୍ର ମାନେ କାହିଁ ହେଲା ବର୍ଗକ୍ଷେତ୍ର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ବା ବାହୁର ବର୍ଗ ଏଠି ଦେଇଛି। ତାପରେ ଏଇ ଗୋଟେ ତୁମର ଆଉ ଗୋଟେ ନୂଆ ଜିନିଷ ଦେଇଛି ଯେ ବର୍ଗକ୍ଷେତ୍ରର ବାହୁ ଜାଣିବା କେତେ, କ୍ଷେତ୍ରଫଳ ଅଛି, ବାହୁ ଜାଣିବା କେତେ, କେତେ ଜାଣିବା ନା ଦେଇଛି ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ଏହାର କ୍ଷେତ୍ରଫଳର ପରିମାଣ, କ୍ଷେତ୍ରଫଳର ପରିମାଣର ବର୍ଗମୂଳ। କ୍ଷେତ୍ରଫଳ ଯୋଉ ବାହାରିଥିବ ତାର ଆମେ ବର୍ଗମୂଳ ବାହାର କରିବା, ବୁଝିଗଲ ତ? ହେଁ, ଧର ଗୋଟେ ମାନେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି କେତେ? 25। କେତେ ଅଛି? 25 ଅଛି, ହେଲା। ଏଟା ହଉଛି ବା 625 ଅଛି। ଏଇଟା ବର୍ଗାକାର ହେଲା ନା? ନା, ବର୍ଗାକାର ହଉନି। ବର୍ଗାକାର ଆମର ଏଇଠୁ ନବା, କୋଉଠୁ ନବା? ଏଇଠୁ ନବା। ଗୋଟେ ବର୍ଗାକାର ଚିତ୍ର କରିବା। ବର୍ଗାକାର ହେଲା? ହେଇଛି ବର୍ଗାକାର। ୟାର କ୍ଷେତ୍ରଫଳ କେତେ ଦେଇଛି ନା 625 ହେଲା ବର୍ଗମିଟର, ନାଇଁ? ବର୍ଗମିଟର ଅଛି। ତାହେଲେ ୟାର ବାହୁ ଜାଣିବେ କେରକମ? ସେ କହୁଛି ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯାହା ଅଛି, ବୁଝିଲ ତ, ତାର ବର୍ଗମୂଳ। ତ ବର୍ଗମୂଳ ବାହାର କରିବା ଜାଣିନ? ବର୍ତ୍ତମାନ ଜାଣିଛ? ବର୍ଗମୂଳ ବାହାର କରିବା ଜାଣିଛ? ହେଁ, ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ବର୍ଗମୂଳ ବାହାର କରିବ, ବୁଝିଲ ତ? ଦିଟାରୁ ଗୋଟେ କରିକି ନବ, ବୁଝିଲ ତ? 625 ଅଛି। ଏଟା ଶିଖା ହେଇଛି, ଷଷ୍ଠ ଶ୍ରେଣୀ ଠିକ ଶିଖା ହେଇଥିବ ବୋଧେ। ଶିଖା ହେଇଥିବ ଟିକେ ନା ଶିଖା ହେଇନି? ତମ ବର୍ଗ ଧର 8 ଗୁଣନ 8 କରିକି 64 ଯୋଉ ବାହାର କରୁଛ, ମାନେ ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 64ଟା, ବାହୁ କେତେ, ଶିଖା ହେଇଥିବ ନା ଶିଖା ହେଇଥିବ? ତମର ଭାଗକ୍ରିୟା ପ୍ରଣାଳୀରେ ଶିଖିବ ଗଲେ ହାଇସ୍କୁଲରେ। ଏଇଟା ବର୍ତ୍ତମାନ ଗୁଣନୀୟକ 6 5 ପକାଅ, 5 କେ 5 12, 5 ଦୁନେ 10, 2 5 ପଞ୍ଚା 25, 5 5 ଦୁନେ 10, ନାଇଁ, 5 ପଞ୍ଚା 25, 5 5 ପଞ୍ଚା 25, କେତେ ହେଲା ନା 5 ଗୁଣନ 5 ଗୁଣନ 5 ଗୁଣନ 5 ହେଲା। ଏତିକି ସମାନ ହବ 625, ବୁଝିହେଲା ନା ନାଇଁ?
କାରଣ ବର୍ତ୍ତମାନ ସେ କହୁଛି ୟାକୁ ଆମେ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ କ'ଣ କରିଦେଲେ? ଭାଙ୍ଗିଦେଲେ। ମୌଳିକ ଗୁଣନୀୟକ ବିଶ୍ଳେଷଣ ପ୍ରଣାଳୀରେ ଭାଙ୍ଗିଦେଲେ। ବୁଝିଲା ନା ନାଇଁ? ତ ଭାଙ୍ଗିଲା ବେଳକୁ ଆଇଲା କେତେ? 5 ଗୁଣନ 5 ଗୁଣନ 5 ଗୁଣନ 5। ବୁଝିଲା ନା ନାଇଁ? ତ ବର୍ତ୍ତମାନ ସେ କହୁଛି କ'ଣ? ବର୍ଗମୂଳ ମାନେ ଦିଟାରୁ ହେଲା ଗୋଟେ ନବା। ଗୋଟେ ନବା ମାନେ ଏଠି 5 5 ଅଛି ଗୋଟେ, ଏଠି କେତେ? 5 5 ଅଛି ଗୋଟେ। ତାହେଲେ କେତେ ହେଲା? 5 ପଞ୍ଚା 25। ତାହେଲେ ୟାର ବାହୁ କେତେ ହବ? 25 ମିଟର। ବୁଝିହେଲା ନା ନାଇଁ? ବର୍ତ୍ତମାନ 25ରେ 25 ଗୁଣ 625 ହଉଛି ନା ନାଇଁ ଦେଖ। ବର୍ଗ ମାନେ କ'ଣ? ସେଇ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିବା ନାଇଁ? ପ୍ରିୟଙ୍କା, ବୁଝି ହଉଛି? ଭଲ ହଉଛି ତ? ଭଲ ହଉଛି ତ? 25 ଗୁଣନ 25 625 ହଉଛି ନା ନାଇଁ? ବୁଝିହେଲା ନା ନାଇଁ? କାରଣ ବର୍ଗକ୍ଷେତ୍ରର ଯଦି କ୍ଷେତ୍ରଫଳ ଦେଇଥିବ, ତାର ବାହୁ ବାହାର କରିବ କେମିତି ନା ତାର କ୍ଷେତ୍ରଫଳ ର ବର୍ଗମୂଳ ବାହାର କରିବ। ବୁଝିହେଲା ତ? ଆଉ ବର୍ଗମୂଳ ତୁମେ ଏଇ ପ୍ରକାରରେ ବାହାର କରିବ ମୌଳିକ ଗୁଣନିକ ବିଶ୍ଳେଷଣ ପ୍ରଣାଳୀ ଅନୁସାରେ। ବୁଝିହେଲା ନା ନାଇଁ? ତୁମ ପାଇଁ ଏଟା ସିମ୍ପଲ ମେଥଡ ଲୋୟର କ୍ଲାସ ପାଇଁ। ହାୟର କ୍ଲାସରେ ଭାଗଫଳ ମାଧ୍ୟମରେ ବାହାର କରିବ। ବୁଝିହେଲା ତ? ବୁଝିପାରୁଛ ନା ବୁଝିପାରୁନ? ଟିକେ ହଁ ମାରୁନ। ଆଉ ନିରସିଆ ନିରସିଆ ଲାଗୁଛି। ତ ବର୍ତ୍ତମାନ ଦେଖ, ଆଉ ଗୋଟେ ତୁମକୁ ଧର ମୁଁ ଦେବି, ହେଲା? କଣ ଦେବି? 169। 169 ୟାର ଏଟା ହଉଛି ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଅଛି 169। ତ ୟାର ବର୍ତ୍ତମାନ ଆମେ କେତେ ବାହାର କରିବା କହିଲ କ୍ଷେତ୍ରଫଳ? ଏ କ୍ଷେତ୍ରଫଳ କହୁଛି ୟାର ବାହୁ। ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ଅଛି କେତେ? 169। କ୍ଷେତ୍ରଫଳ ଦେଇଛି କେତେ? କ୍ଷେତ୍ରଫଳ ଅଛି କେତେ? 169 ବର୍ଗ ମିଟର ଅଛି ବା ବର୍ଗ ସେଣ୍ଟିମିଟର ଅଛି। ତାହେଲେ ୟାର ବାହୁ କେତେ କୁହ? ବାହୁ କେତେ? କିଏ ଉପାୟରେ କରିବ ନା ମୌଳିକ ଗୁଣନିକ ବିଶ୍ଳେଷଣ ଅନୁସାରେ କରିବ? ବର୍ତ୍ତମାନ ଭାଙ୍ଗ ଭାଙ୍ଗ ୟାକୁ।
ଭାବୁଛୁ।
ଭାଙ୍ଗ। ଇଏ କହିପାରୁଛି ଦେଖିବା। ଆସ ଆସ ଆସ। କୁଆଡ଼େ ପଳେଇ ଯାଇଥିଲ? ଆସ। ସକାଳେ ଯାଉନ ନା କି? ଆଉ ସ୍କୁଲରେ ଯାଉନ ନା କଣ? ହଉ। କାଟୁ ନାହିଁ, ସେଇଥିପାଇଁ ତ ଦେଇଛି କାଟୁ ନାହିଁ। ତା ମାନେ ସେଟା ଗୋଟେ ବର୍ଗ ସଂଖ୍ୟା ନୁହେଁ କି? ବର୍ଗ ସଂଖ୍ୟା ନୁହେଁ? 169 କାଟୁ ନାହିଁ? କାଟିକି ଦେଖ, ବାହାରିବ। ଏତେ ପର୍ଯ୍ୟନ୍ତ କଣ ହାବୁଡ଼ରେ ପଡ଼ିନି 169? ଧର ଦିଆହବ 49 ଦିଆହବ, 49 ଦିଆହବ। 49 କହିବ କାଟୁନି, ଏମିତି କିଛି ସଂଖ୍ୟା। ବର୍ଗ 13 କହ, ଯେଟା କହୁଛୁ କହ। 13 ହବ? ବାହାର କରିପାରୁଛୁ? ତାହେଲେ ସେ 13 କହିଲା, 13 ଠିକ ଅଛି ନା ନାଇଁ ଦେଖିବା। ତାହେଲେ ଆମେ 13 ଗୁଣନ 13 କରିବା। 3 3 9, 3 କେ 3, 1 3 3, 1 କେ 1, 9, 3 3 6, 1। ଠିକ ହେଲା ନା ଭୁଲ ହେଲା?
ଠିକ ହେଲା।
ତାହେଲେ ୟାର ବର୍ଗମୂଳ କେତେ ହବ? 13 ଗୁଣନ 13 ସମାନ 169। ଆଉ ହବ ନା, ଏଇଟା ମୌଳିକ ସଂଖ୍ୟା ଅଛି, ବୁଝିପାରିଲ ତ? ତେଣୁ ଦିଟାରୁ କେତେ ନବା? ଗୋଟେ ନବା, 13। ତାହେଲେ 169ରେ କେତେ ହବ? ଯଦି ବର୍ଗକ୍ଷେତ୍ରର କ୍ଷେତ୍ରଫଳ 169 ହୁଏ, ତାର ବାହୁର ଦୈର୍ଘ୍ୟ କେତେ ଆସିବ? 13 ମିଟର। ବୁଝିହେଲା ନା ନାହିଁ? ତା ପାଇଁ ଟିକେ ତାଳି ମାର। ହେଲା? ଜିନିଷଟା କଣ ଏଟା ମନେ କେତେଟା ରଖିବ? ଧର 49 ଅଛି, କେତେ ଅଛି? 49 ଅଛି, 49 ଅଛି, 49 କଣ? 49 ସାର୍ କଟୁ ନାହିଁ। 49 ସାର୍, 49 ସେଇଠି। ଆଉ ଯିଏ ସିନା ସାତକ ପଣିକିଆ ଜାଣିଥିବ ସେ କରିବ। 7 ସତା 49, ତାହେଲେ ଦିଟା ମୌଳିକ ସଂଖ୍ୟା ପଡିବ। ବୁଝିପାରିଲ ନା ନାଇଁ? ଏଇ ବୁଝିହେଲା ନା ନାଇଁ? ତାପରେ ଦେଖ, ବର୍ଗ ସଂଖ୍ୟା କେତେଟା ଜିନିଷ ମନେ ରଖିବ, ହେଲା? ସବୁବେଳେ ଏମିତିକା। 1ର ବର୍ଗ ହେଲା କେତେ? 1। 2ର କେତେ? 4। 2 ଗୁଣନ 2। 3ର କେତେ?
9।
9। 4ର କେତେ? 16। 5ର କେତେ?
25।
25। 6ର କେତେ? 36। 7ର କେତେ?
49। 49।
49। ତାପରେ 8 ରେ 64, 9 ରେ କେତେ?
81।
81, 10 ରେ 100।
100।
ଏତିକି ନୁହେଁ, ମିନିମମ୍ 50 ପର୍ଯ୍ୟନ୍ତ, 20, 20 ରୁ 20 ରୁ 20 ରୁ 50 ପର୍ଯ୍ୟନ୍ତ ଏଟା ଶିଖିକି ରଖିବ। ମିନିମମ୍ 50 ପର୍ଯ୍ୟନ୍ତ ଶିଖିକି ରଖିବ। ଏଟା ବାହାର କରିବ 10,000 ଯେମିତି ହେଲା। ଧର 20ରେ 20 ଗୁଣିବ, 400 ଆସିବ। ହେଲା, 21ରେ 21 ଗୁଣିବ, 22ରେ 22 ଗୁଣିବ, 23ରେ 23 ଗୁଣିବ, ଗୁଣିକି ଗୁଣଫଳ ଲେଖିବ, ତାର ବର୍ଗ ଲେଖିବ। ବୁଝିଲା ନା ନାଇଁ? ହାଁ, ତା ସେଇଟା ମନେ ରଖିବ। ସମସ୍ତେ ମନେ ରଖିନଥାନ୍ତି, କିନ୍ତୁ ତୁମ ପାଇଁ ସୁବିଧା ହବ ବର୍ଗମୂଳ ବା ବର୍ଗ ମୂଳ ବାହାର କରିବା ବା ତାର ବର୍ଗ ବାହାର କରିବା। ଧର ଦେଖ, ଏଇଠି ହେଲା କେତେ? 100। 100ର ବର୍ଗମୂଳ କିଏ? 10। 81 ବର୍ଗମୂଳ କେତେ? 9। ତୁମ ପାଇଁ ଏଇଟା ଏତେକା ଯିବା ଦରକାର ନାହିଁ, କିନ୍ତୁ 50 ଶିଖିଦେଲେ ଆମର ଖରାପ କଣ? କିଛି ଖରାପ ନାହିଁ ନା? ହେଁ, ଦେଖିବା କାଲି ମତେ କହିବ, ଫଟାଫଟ ଫଟାଫଟ କହିବ ଦେଖି। ହେଲା, ଏଟା ଗଲା। ଏକ୍ସରସାଇଜ କି ଯିବା ନା ଆଉ କିଛି ବାକି ରହିଲା? ଭୂମି ଆଉ ଗୋଟେ ସାମୁଦ୍ରିକ ଚିତ୍ର ବିଷୟରେ ଆମେ ଆଲୋଚନା କରିବା, ତ୍ରିଭୁଜ ଆଉ ସାମୁଦ୍ରିକ ବିଷୟରେ। ହେଲା ତ? ତ୍ରିଭୁଜ ଦେଖ, ତ୍ରିଭୁଜ ଗୋଟେ ଆମେ ତ୍ରିଭୁଜାକାର କ୍ଷେତ୍ର ନବା। ହେଲା, ତ୍ରିଭୁଜାକାର କ୍ଷେତ୍ର ନେଲେ। ଏକ ତ୍ରିଭୁଜ ବିଷୟରେ ତୁମର କଣ ଆଇଡିଆ ଅଛି କହିଲ? ତ୍ରିଭୁଜ ବିଷୟରେ କଣ ଆଇଡିଆ ଅଛି?
ତିନୋଟି ବାହୁ ଅଛି, ତିନୋଟି।
ତିନୋଟି ବାହୁ ଦ୍ୱାରା ଆବଦ୍ଧ ହେଇଥିବ ସେ, ବା ତିନିଟା କଣ ସେଗମେଣ୍ଟ ଅଛି। ଆଉ ତିନିଟା ସେଗମେଣ୍ଟ କଣ ହେଇଛି ପରସ୍ପରକୁ? ଏଇ ଦେଖ, ୟା ଏ ବିନ୍ଦୁରେ, ଏ ବିନ୍ଦୁରେ, ଏ ବିନ୍ଦୁରେ ସବୁ ମିଶିଛି। ଯୋଉ ବିନ୍ଦୁରେ ମିଶିଛି ସେଟା କଣ ଆମେ ପଏଣ୍ଟ ବୋଲି କହୁଛେ, ଶୀର୍ଷ ବିନ୍ଦୁ ବୋଲି କହୁଛେ ନା? ହେଁ, ଏଟା ଶୀର୍ଷ ବିନ୍ଦୁ, ଏଟା ଶୀର୍ଷ ବିନ୍ଦୁ, ଏଟା ଶୀର୍ଷ ବିନ୍ଦୁ। ବୁଝିଲ ତ? ତାପରେ ତ୍ରିଭୁଜର ଦେଖ, ଉଚ୍ଚତା ଆଉ ମଧ୍ୟମା ଭିତରେ ଫରକ କଣ କହିଲ? ତ୍ରିଭୁଜର ଉଚ୍ଚତା ଆଉ ମଧ୍ୟମା ଭିତରେ ଫରକ କି କହିଲ? ପଢା ହେଇଛି ନା ପଢା ହେଇନି? 6 ରେ ପଢା ହେଇଛି, ପଞ୍ଚମରେ ପଢିଛି ମୁଁ, ପଞ୍ଚମରେ। କୁହ, ତମେ ନବୋଦୟ ଫବୋଦୟ ପ୍ରାକ୍ଟିସ କଲା ବେଳେ ଆସୁନି କି ମଧ୍ୟମା? ଆଉଛି ନା? ତ ମଧ୍ୟମା ଦେଖ, ଗୋଟେ ତ୍ରିଭୁଜର ମଧ୍ୟମା ମୁଁ କରୁଛି। ମଧ୍ୟମା କେତେଟା ଥାଏ? ତିନିଟା। ଖାଲି ଏ ଟପିକରେ ନୁହେଁ, ମୁଁ ଖାଲି ତ୍ରିଭୁଜ ପଢା ଭଳି କହିଦଉଛି। ବୁଝିଗଲା? ଏଇଟା ଇଏ ତ୍ରିଭୁଜ ଆଉ ଇଏ ତ୍ରିଭୁଜ ଭିତରେ କହିବ ମତେ ଫରକ କଣ ରହୁଛି? କଣ ଫରକ ରହୁଛି କହିଲ? ଠିକ ଅଛି ତ? ଠିକ ଅଛି। ତାପରେ ଏଠି ଆଉ ଗୋଟେ ଦେଖିବା, ଦେଇଛି ନା? ହଁ, ଇଏ ତ୍ରିଭୁଜରେ ହେଲା, ଏଟା ନେଲି, ପୁଣି ଆଉ ଗୋଟେ ନେଲି। ଏ ତ୍ରିଭୁଜର ମାନେ ଏଟା ଉପରେ ରହିବ, ମୁଁ ଜାଣିବା ପାଇଁ ତୁମକୁ ଟିକେ ଛାଡ଼ି ଦେଇ କଲି। ହେଲା, ଉପରେ ରହିବ ଏଟା। ତ ଏଇ ଦିଟା ତ୍ରିଭୁଜ ସମାନ ନା? ଏଇ ଦିଟାର ଉଚ୍ଚତା କୋଉଟା, ମଧ୍ୟମା କେଇଟା, କିଏ କହିପାରିବ? କହ। ଚିହ୍ନି ଦେଇଯା, ଚିହ୍ନି ଦେଇଯା ମତେ। ମଧ୍ୟମା କେଇଟା, ଇଏ କେଇଟା, ଏଟା ଇଏ। ଏଥିରେ ସମକୋଣୀ ତ୍ରିଭୁଜ ଅଛି ନା? ହଁ, ଏଟା ଉଚ୍ଚତା କୋଉଟା, ମଧ୍ୟମା କେଇଟା ଚିହ୍ନା। ଉଚ୍ଚତା ଏଟା, ମଧ୍ୟମା ଏଟା। ଠିକ ଅଛି। ମୁଁ ଦିଟା ତ୍ରିଭୁଜରେ କହିଲି, କୋଉ ତ୍ରିଭୁଜରେ ମୁଁ ମଧ୍ୟମା କରିଛି, କୋଉ ତ୍ରିଭୁଜରେ ଉଚ୍ଚତା କରିଛି। ଏଥିରେ ତାଳି ମାରୁନ ତ। ଏଥିରେ ଉଚ୍ଚତା ଦର୍ଶା ହେଇଛି, ଏଥିରେ ମଧ୍ୟମା ଦର୍ଶା ହେଇଛି। ବୁଝିଲ ତ? ତିନିଟା ବାହୁ ସାର୍, ଏଇଟା ଉଚ୍ଚତା ସବୁଠାରୁ ଏଟାର କଣ କଲେ? ଏଟାର ପୁରା ଯେମିତି ଦେଖାଯାଉଛି, ଏଟାର ସେମିତି ଦେଖାଯାଉଛି, କିନ୍ତୁ ଏଠାରେ ଅଲଗା ଅଲଗା କେମିତି ହେଲା? ତା ମାନେ ଉଚ୍ଚତା ଆଉ ମଧ୍ୟମା ଭିତରେ କିଛି ଫରକ ଅଛି ନା ନାହିଁ?
ହଁ ସାର୍, ଅଛି।
ଉଚ୍ଚତା ଆଉ ମଧ୍ୟମା ଭିତରେ ଫରକ ଅଛି।
କ'ଣ ଫରକ ଅଛି ସେଇଟା ଆଲୋଚନା କରିବା ନା ପୁରା ପଳେଇବା? ଆଲୋଚନା କରିବା। ଦେଖ, ଉଚ୍ଚତା ଆଉ ମଧ୍ୟମା ଭିତରେ ଫରକ କ'ଣ ଅଛି? ଉଚ୍ଚତା ଆଉ ମଧ୍ୟମା। ଉଚ୍ଚତା କ'ଣ ନା ତ୍ରିଭୁଜର ଶୀର୍ଷ ବିନ୍ଦୁରୁ, ତିନିଟା ଶୀର୍ଷ ବିନ୍ଦୁ ଅଛି ନା, ତ୍ରିଭୁଜର ଶୀର୍ଷ ବିନ୍ଦୁରୁ। ତ ଏଠି ଗୋଟେ ଆମେ ନେଲେ ସମକୋଣୀ ତ୍ରିଭୁଜ ହେଲା, ଆଉ ଗୋଟେ ଏଠି ନବା କ'ଣ? ବୁଝିପାରିଲ ନା ନାଇଁ? ଗୋଟେ ସମକୋଣୀ ତ୍ରିଭୁଜ ନେଲେ, ଗୋଟେ ସମବାହୁ ତ୍ରିଭୁଜ ନେଲେ, ବୁଝିଲ ତ? ସମବାହୁ ତ୍ରିଭୁଜର ଧର୍ମ କ'ଣ କହୁଛି? ତିନିଟା ଯାକ ବାହୁ ସମାନ। ସମକୋଣୀ ତ୍ରିଭୁଜର କ'ଣ କହୁଛି?
90 ଡିଗ୍ରୀ।
ହେଲା, ତାର ଗୋଟେ କୋଣ 90 ଡିଗ୍ରୀ। ଦିଟା ବାହୁ ସମାନ ହେଇପାରେ ବା ତିନିଟା ଯାକ ବି ସମବାହୁ ବି ହେଇପାରେ। ଦିଟା ବାହୁ ସମାନ ହେଲେ ସମକୋଣୀ ସମଦ୍ୱିବାହୁ, ଯଦି ଅଲଗା ଅଲଗା ହେଲା ସମକୋଣୀ ତ୍ରିଭୁଜ। ବୁଝିଲା ନା ନାଇଁ? ତ ଏଥିରେ ଆମେ କ'ଣ କଲେ ନା ମଧ୍ୟମା ଯୋଉ କଲେ, ମଧ୍ୟମା ତାହେଲେ ସେ କ'ଣ କହୁଛି? ମଧ୍ୟମା ଆଗେ ଆଲୋଚନା କରିବା। ମଧ୍ୟମା କ'ଣ କହୁଛି ନା ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ତାର ବିପରୀତ ପାର୍ଶ୍ୱରେ ଥିବା ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ। ତାର ବର୍ତ୍ତମାନ ଏଇଟା ତ୍ରିଭୁଜର ଏଇଟା ହେଲା ଶୀର୍ଷବିନ୍ଦୁ, ବୁଝିଲା ନା ନାଇଁ? ଏଇଟା ଶୀର୍ଷବିନ୍ଦୁ। ଏ ଶୀର୍ଷବିନ୍ଦୁରୁ ବିପରୀତ ବାହୁ କିଏ? ତାର ବିପରୀତ କିଏ? ଏଇଟା। ତାହେଲେ ଏ ବି ସି ଦେଲେ, ତାହେଲେ ଏ ର ଶୀର୍ଷବିନ୍ଦୁର ବିପରୀତ ବାହୁ ହେଲା ବିସି। ବିସି ର ମଧ୍ୟବିନ୍ଦୁ, ବିସି ର ମଧ୍ୟବିନ୍ଦୁ କିଏ? ୟା ଭିତରେ ଯେଠି ମଝି ହେଇଯିବ, ବୁଝିଲା ନା ନାଇଁ? ବିସି ର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ, ତାହେଲେ ଏଇଟାକୁ ଯୋଡ଼ି ଦବ, ଏଇଟା ହବ ମଧ୍ୟମା। ସମବାହୁ ତ୍ରିଭୁଜର ମଧ୍ୟମା ଯେଇଟା, ଉଚ୍ଚତା ମଧ୍ୟ ସେଇଟା ହବ। କାହିଁକି ଦେଖ, ଭଲି ପରୀକ୍ଷା କରିଦେ।
90।
ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ, ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜର ଉଚ୍ଚତା ହେଇଥାଏ ଏବଂ ତ୍ରିଭୁଜର ଉଚ୍ଚତା ସର୍ବନିମ୍ନ ଦୂରତା ହେଇଥାଏ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲ? ହେଁ, ଏଇଠି ଦେଖ, ଏଇଠି ତୁମେ ବସିବ, ଅଙ୍କନ ଯଦି ତୁମକୁ ଶିଖା ହେଇଥିବ, ଏଇଠି ବସିକି ଲମ୍ବ ଅଙ୍କନ କରିବ, ଏଠି ବସିକି ଏଠି କାଟିବ, ଏଠି ବସିକି ଏଠି କାଟିବ। ଏଇଟା ଧର ଏଇଟା ହେଲା, ଦେଖିବ ଏଇଟା ହିଁ ସେଇଠି ମଧ୍ୟମା ଉପର ଦେଇକି ଆଇବ।
ହଁ ସାର୍।
କାହିଁକି ନା ତାକୁ ଯେତେବେଳେ ଗୋଟେ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରାଯାଏ, ହେଲା, ତା ମଝି ଦେଇକି ଯିବ।
ହଁ।
ଦି ଭାଗ କରିବ ନା ନାଇଁ?
ହଁ ସାର୍।
ହଁ, ସମାନ ରେସିଓରେ କାଟିବ। ତ ଏଉଠି ଯେତିକି ମଧ୍ୟମା ଯେତିକି କାଟିଲା, ଏଉଠି ଯେତିକି ସେତିକି କାଟିଲା, ତା ମାନେ ମଧ୍ୟମା ଆଉ ଉଚ୍ଚତା ସମବାହୁ ତ୍ରିଭୁଜର ସମାନ, ବୁଝିଲା? କିନ୍ତୁ ସମକୋଣୀ ତ୍ରିଭୁଜର କଣ? ଏଇଠି ବସିକି ତୁମେ ଲମ୍ବ ଅଙ୍କନ କର, ଏଭଳିଆ ପଡ଼ିଯିବ।
ହଁ ସାର୍।
କାଳେ ଯିବ, ଏଭଳିଆ ପଡ଼ିଯିବ। ତ ଏଇଠି ବସିକି ଯେତେବେଳେ ତୁମେ ଛେଦ କରିବ, ହଁ, ବା ଏଇଟାକୁ ତୁମେ ଲମ୍ବି ନିଅ, ଲମ୍ବି ନେଇକି ଯେଠି ହବ ସେଠୁ ବସିକି ଏଠି କରିବ, ତାହେଲେ କି ୟାରି ଉପର ଦିକେ ଆସିବ। କାହା ଉପର ଦିକେ ଆସିବ? ପୁରା ୟାରି ଉପର ଦିକେ ଆସିବ। ତା ମାନେ ଉଚ୍ଚତା କିଏ ହବ? ଏଇଟା ହିଁ ଉଚ୍ଚତା ହବ। କିନ୍ତୁ ୟାର ମଧ୍ୟମା କେଇଟା ହବ? ମଧ୍ୟବିନ୍ଦୁକୁ ୟାର ଏଇ ଶୀର୍ଷ ବିନ୍ଦୁର ବିପରୀତ ବାହୁ କିଏ? ଏଇଟା ହବ। ତାହେଲେ ୟାର ମଧ୍ୟବିନ୍ଦୁ କିଏ ହବ? ଏଠି ହବ। ତାହେଲେ ଏଇଠିକି ଯୋଉ ମାନେ ମଧ୍ୟମା ଆଉ ଉଚ୍ଚତା, ତାହେଲେ ଏଠି ମଧ୍ୟମା ଉଚ୍ଚତା ସମାନ କି? ଏ ବିଷୟରେ ଧାରଣା ଥିଲା? ଧାରଣା ଥିଲା? ହଁ କି ନା ବି କହିପାରୁନ? ହେଁ? ହଁ ନା? ହଁ ସାର୍। ଆଉ କହୁନଥିଲ ଯେ? ହେଁ, ସେ ମିଛ କହୁଛି ନା ସତ କହୁଛି? ଟାଉଟରି ଟିକେ କମ କରିବୁ ହେଲା, ଟାଉଟରି ଟିକେ କମ କରିବୁ। ଉଚ୍ଚତା ଆଉ ମଧ୍ୟମା ସେଇଥିରୁ ଆସିଗଲା ତୋର। କାହିଁକି ନା ତୋର ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ତୁମେ ବାହାର କରିବ ନା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଏଇଟା କରିବ ନା? ହେଁ, ତ କହିବ ଏଇ ଉଚ୍ଚତାଟା ଆମେ ଜାଣିବା କେବେ, ଏଇ ଉଚ୍ଚତା କାହାର ଏଇଟା କହିଦେବ। ଆଉ ତ୍ରିଭୁଜର ଯୋଉଟା ଭୂମି ପଟକୁ ରହିବ ସେଟା ଭୂମି ବେସ୍, ବୁଝିଲ ତ? ହେଁ?
ହଁ।
ଏଇଟାକୁ ମୁଁ ଏପଟେ ଉଲ୍ଟି ଦେବି, ଏଇଟାକୁ ମୁଁ କହିବି ଭୂମି ହବ। ବର୍ତ୍ତମାନ ବେସ୍ ଏଇଟା ଅଛି, ତା ଏଇଟାକୁ ମୁଁ ଭୂମି ଆକାରରେ ନେଲି, ତାହେଲେ ଏଇଟା ଏପଟକୁ ପଳେଇ ଆଇବ, ବୁଝିଲ ନା ନାଇଁ? ତ୍ରିଭୁଜଟା ଏମିତି ଉଲ୍ଟେଇବ, ବୁଝିଲା ନା ବୁଝିଲା? ତେଣୁ ଏଠି ତୁମର ଏକ୍ସରସାଇଜ ଅଛି, ତୋର କେତେଟା ଏକ୍ଜାମ୍ପଲ ମଧ୍ୟ ଦେଖ। 5 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ ଏହାର 2 ଗୁଣ ଦୀର୍ଘ ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଅଧିକ? କ'ଣ କହିଲା ସେ? 5 ମିଟର ଦୀର୍ଘ ବାହୁ ବିଶିଷ୍ଟ, ଅର୍ଥାତ୍ 5 ମିଟର ବାହୁ ବିଶିଷ୍ଟ ଗୋଟେ ବର୍ଗାକାର କ୍ଷେତ୍ର ହେଲା ର କ୍ଷେତ୍ରଫଳ ଠାରୁ ଏହାର 2 ଗୁଣ ଦୀର୍ଘ ବାହୁ ବିଶିଷ୍ଟ। 2 ଗୁଣ କିଏ? 2 ଗୁଣ କ'ଣ ହବ? 5ର 2 ଗୁଣ ହେଲେ କେତେ ହବ? 10। ତାହେଲେ 10ର ବାହୁ ମାନେ 10 ଦୈର୍ଘ୍ୟ ବିଶିଷ୍ଟ ବାହୁ ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ନା 10 ଗୁଣ 10 ହେଲା 100, 5 ଗୁଣ 5 ମାନେ କେତେ? 25। କେତେ ଅଧିକା ହବ? କେତେ ଅଧିକା ହବ? ଘଣ୍ଟା ପଡ଼ିଲା, ତମକୁ କହିଦଉଛି ଟିକେ ଖାଲି। ଏଟା ଗୋଟେ ବର୍ଗକ୍ଷେତ୍ର ନେଲେ ହେଲା, ଆଉ ଗୋଟେ ବଡ଼ କି ନେଲେ, ଆଉ ଗୋଟେ ବଡ଼ କି ନେଲେ। ତାହେଲେ ସେ କହୁଛି ଗୋଟେ 5 ମିଟର, 5 କେତେ ଅଛି? 5 metre, 5 metre, 5 metre, 5 metre. ସେ କହୁଛି ଏହାର ବାହୁର 2 ଗୁଣ। ଏହାର ବାହୁ 2 ଗୁଣ ମାନେ ୟା ବାହୁ କେତେ ଅଛି? 5। 5ର 2 ଗୁଣ ମାନେ 5 ଗୁଣ 2 ସମାନ କେତେ?
10।
10।
10।
ମାନେ ଏଟା ହବ 10, ଏଟା ହବ 10।
10।
ତ ବର୍ତ୍ତମାନ ଏହାର କ୍ଷେତ୍ରଫଳ କେତେ? 5 ଗୁଣନ 5, ଅର୍ଥାৎ ବାହୁ ଗୁଣନ ବାହୁ କେତେ ହେଲା? 25 ବର୍ଗ ମିଟର।
ମିଟର।
ୟାର ବାହୁ କେତେ ନା 10। 10 ଗୁଣନ 10 ସମାନ କେତେ ହେଲା?
100।
100 ବର୍ଗ ମିଟର।
ମିଟର।
ବର୍ତ୍ତମାନ ୟାର କ୍ଷେତ୍ରଫଳ କେତେ ବଡ଼ ହେଇଯିବ ନା 100 ବର୍ଗ ମିଟର ମାଇନସ୍ କେତେ? 25 ବର୍ଗ ମିଟର। କେତେ ବର୍ଗ ମିଟର? କେତେ ହେଲା? 75 ବର୍ଗ ବୁଝିହେଲା ନା ବୁଝିହେଲାନି?
ମିଟର।
ବୁଝିହେଲା ନା ବୁଝିହେଲାନି? ସମସ୍ତେ ବୁଝିପାରିଲ? ବୁଝେଇ ହଉଛି ନା ବୁଝେଇ ହଉନି? ବୁଝେଇ ହଉଛି?
ହଁ ସାର୍।
ହଉ, ବୁଝେଇ ହଉଛି ଯଦି ତାହେଲେ ବୁଝି ଯାଉଛୁ।
ହଁ ସାର୍।
ଆଚ୍ଛା।